Welcome to Shibshraddha classes. ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ଜଣା ଅଜଣା ବିଜ୍ଞାନ ସପ୍ତମ ପାଠ ପ୍ରାକୃତିକ ଓ କୃତ୍ରିମ। ପ୍ରାକୃତିକ କାହାକୁ କୁହନ୍ତି ନା ଯେଉଁଗୁଡ଼ିକ ପ୍ରକୃତିରୁ ତିଆରି ହୋଇଛି ତାକୁ କ'ଣ କୁହନ୍ତି ନା ପ୍ରାକୃତିକ କୁହାଯାଏ। ଆଉ ଯେମିତିକି ଗଛ, ନଦୀ, ନାଳ। କୃତ୍ରିମ ଜିନିଷ କାହାକୁ କୁହନ୍ତି ନା ଯେଉଁଗୁଡ଼ିକ ମଣିଷ ତିଆରି କରିଛି ତାକୁ କ'ଣ କୁହନ୍ତି ନା କୃତ୍ରିମ ଜିନିଷ କୁହନ୍ତି। ଯେମିତିକି ସାଇକେଲ, ହାଣ୍ଡି, ମାଠିଆ, ଏଗୁଡ଼ା ସବୁ କୃତ୍ରିମ ଜିନିଷ। ତାହେଲେ ପ୍ରାକୃତିକ କୃତ୍ରିମ ବୁଝିପାରିଲ। ଉପରେ ଚିତ୍ର ସବୁ ଦିଆହେଇଛି, କେଉଁଟା ମଣିଷ ତିଆରି କରିଛି, କେଉଁଟା ମଣିଷ ତିଆରି କରିନାହିଁ, ତାକୁ ଅଲଗା କରି ବାକ୍ସରେ ଲେଖିବା। ମଣିଷ କ'ଣ ତିଆରି କରିଛି? କୂଅ ତିଆରି କରିଛି, କଳ, ତାପରେ ସାଇକେଲ, ତାପରେ ହାଣ୍ଡି, ଗ୍ଲାସ୍, ଏଗୁଡ଼ା ସବୁ ତିଆରି କରିଛି। ଫୁଟବଲ, ବହି, ଏଗୁଡ଼ା ସବୁ ମଣିଷ ତିଆରି କରିଛି ଗୋଟେ ଲେଖିବା। ମଣିଷ ତିଆରି କରିନାହିଁ କ'ଣ? ଅସରପା, ଗଛ, କୁକୁର, ଝିଅ, ମାଛ, ପାହାଡ଼, ଏଗୁଡ଼ା ସବୁ ମଣିଷ ତିଆରି କରିନାହିଁ, ପ୍ରକୃତିରୁ ହୋଇଛି। ତାହେଲେ କ'ଣ ହେଇଛି ନା ଯେଉଁଗୁଡ଼ିକ ସବୁ ପ୍ରକୃତି ତିଆରି କରିଛି ତାକୁ କ'ଣ କୁହାଯାଏ? ପ୍ରାକୃତିକ ଜିନିଷ ବୋଲି କୁହାଯାଏ। ପ୍ରଶ୍ନ ଲେଖ, ପ୍ରାକୃତିକ ଜିନିଷ ବୋଲି କାହାକୁ କୁହାଯାଏ? ଉଦାହରଣ ସହ ଲେଖ। ଯେଉଁଟା ପ୍ରକୃତି ତିଆରି କରିଛି ତାକୁ ପ୍ରାକୃତିକ କୁହାଯାଏ। ଉଦାହରଣ ହେଉଛି ଗଛ, ପାହାଡ଼, ପର୍ବତ, ଏଗୁଡ଼ା ସବୁ ପ୍ରାକୃତିକ ଜିନିଷ। ସେହିପରି ମନୁଷ୍ୟ ତିଆରି କରିଥିବା ଜିନିଷକୁ ମନୁଷ୍ୟକୃତ ବା କୃତ୍ରିମ ଜିନିଷ ବୋଲି କୁହାଯାଏ। ତାହେଲେ ଯେଉଁଟାକୁ ମଣିଷ ତିଆରି କରିଛି ତାକୁ କ'ଣ କୁହାଯାଏ? ମନୁଷ୍ୟକୃତ ବା କୃତ୍ରିମ ଜିନିଷ କୁହାଯାଏ। ତାହେଲେ କ'ଣ? ଫୁଟବଲ, ସାଇକେଲ, କଳ, ଏଗୁଡ଼ା ସବୁ କୁହାଯାଏ। ପ୍ରଶ୍ନ ଲେଖ, କୃତ୍ରିମ ବା ମନୁଷ୍ୟକୃତ ଜିନିଷ କାହାକୁ କୁହାଯାଏ? ଉଦାହରଣ ସହ ଲେଖ। ତାହେଲେ କାହାକୁ କୁହାଯାଏ? ଯେଉଁଟା ମଣିଷ ତିଆରି କରିଛି ତାକୁ ମନୁଷ୍ୟକୃତ ବା କୃତ୍ରିମ ବୋଲି କୁହାଯାଏ। ଯେଉଁଟାକି କ'ଣ? ହାଣ୍ଡି, ମାଠିଆ, ବହି, ଫୁଟବଲ, ଏଗୁଡ଼ା ସବୁ କୃତ୍ରିମ ଜିନିଷ। ତାପରେ ଅଭ୍ୟାସ ଦେଖ। 1 ନମ୍ବର ଦିଆଯାଇଛି, ତଳେ ଦିଆଯାଇଥିବା ଜିନିଷ ମଧ୍ୟରୁ ଯେଉଁଗୁଡ଼ିକ ପ୍ରାକୃତିକ ତାକୁ ଗୋଲ ଭିତରେ ଲେଖିବା, ଯେଉଁଟା କୃତ୍ରିମ ତାକୁ ବାକ୍ସ ଭିତରେ ଲେଖିବା। ତାହେଲେ ଆଗ କ'ଣ କରିବା? ପ୍ରାକୃତିକ ଗୋଲ ଭିତରେ ଲେଖିବା। ପ୍ରାକୃତିକ ମାନେ କ'ଣ? ଯେଉଁଟା ପ୍ରକୃତିରୁ ତିଆରି ହୋଇଛି। ତାହେଲେ କ'ଣ? ଆଖୁ, ତାପରେ ମାଟି, ତାପରେ ବାଲି, ତାପରେ ଆଉ କ'ଣ? ଆମ୍ବ ଗଛ, ସୂର୍ଯ୍ୟ, ଚନ୍ଦ୍ର, ତାରା, ପବନ, ପାଣି, କୁକୁର, ଏଗୁଡ଼ା ସବୁ କ'ଣ? ପ୍ରାକୃତିକ। ତାକୁ ଗୋଲ ଭିତରେ ଲେଖିବା। ତାପରେ ଆଉ ଯେଉଁଗୁଡ଼ା ବଳକା ରହିଲା ତାକୁ କ'ଣ କରିବା ନା କୃତ୍ରିମ ପଟେ ବାକ୍ସ ଭିତରେ ଲେଖିବା। ତାହେଲେ ବାକ୍ସରେ କ'ଣ ଲେଖିବା? ଅଟା, ଚିନି, ବହି, ଖାତା, ସିମେଣ୍ଟ, ସୁନାହାର, ଟେବୁଲ, ସ୍କେଲ, କପ୍, ତାପରେ ଖଟ, ମଟର, ଦର୍ପଣ, ଝରକା, କବାଟ, ଏଗୁଡ଼ା ସବୁ ମଣିଷ ତିଆରି କରିଛି। ତା କୃତ୍ରିମ ଗୁଡ଼ିକୁ ବାକ୍ସ ଭିତରେ ଲେଖିବା। 2 ନମ୍ବର ଦେଖ, ତୁମ ଘରେ ଓ ବାହାରେ ଓ ବିଦ୍ୟାଳୟରେ ଦେଖୁଥିବା ଜିନିଷ ଗୁଡ଼ିକ ମଧ୍ୟରୁ କେଉଁଟା କୃତ୍ରିମ, କେଉଁଟା ପ୍ରାକୃତିକ ତଳେ ଲେଖ। ଘରେ ଦେଖୁଛେ କ'ଣ? ଆମେ ଦେଖୁଛେ ଚେୟାର, ଟେବୁଲ, ଏଗୁଡ଼ା ସବୁ କୃତ୍ରିମ। ପ୍ରାକୃତିକ ବାହାରେ ସବୁ କ'ଣ ଦେଖୁଛେ ପ୍ରାକୃତିକ ଜିନିଷ? ଗଛ, ପାଣି, ପବନ, ପଥର, ଏଗୁଡ଼ା ସବୁ ବାହାରେ ଦେଖୁଛେ, ଏଗୁଡ଼ା ସବୁ ପ୍ରାକୃତିକ। ଆଉ ବିଦ୍ୟାଳୟରେ ଦେଖୁଛେ କ'ଣ କୃତ୍ରିମ ଜିନିଷ? ବିଦ୍ୟାଳୟରେ ହେଲା ଡଷ୍ଟର, ଚକ, ଏଗୁଡ଼ା ସବୁ କୃତ୍ରିମ ଜିନିଷ, ମଣିଷ ତିଆରି କରିଛି। ଟେବୁଲ, ଚୌକି, କଳାପଟା, ଏଗୁଡ଼ା ବି ହେବ। 3 ନମ୍ବର ଦେଖ, ଗୋଟିଏ ମନୁଷ୍ୟକୃତ ଗୋଟିଏ ପ୍ରାକୃତିକ ଜିନିଷର ଚିତ୍ର କର। ମନୁଷ୍ୟକୃତ ଗୋଟିଏ କ'ଣ କରିବ ନା ପେନସିଲ୍ କି ପେନ୍ ଚିତ୍ର କରିଦେବ, ଯାହାକି ମଣିଷ ତିଆରି କରିଛି। ଆଉ ପ୍ରାକୃତିକ ଜିନିଷ ପଟେ କ'ଣ କରିବ? ପାହାଡ଼ ପର୍ବତ କରିଦେବ, ନହେଲେ ସୂର୍ଯ୍ୟ କରିଦେବ, ଯାହା ଗୋଟେ କରିଦେଲେ ବି ଚଳିବ। ପିଲାମାନେ, ତୁମକୁ ଯଦି ଆମର ଏଇ ସେସନ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ ଆଉ କମେଣ୍ଟ ମଧ୍ୟ ଦେବ। ଧନ୍ୟବାଦ।